ବିସ୍ଥାପିତ ପରିବାରକୁ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ କମ୍ବଳ ବଣ୍ଟନ। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ବାଲିଅନ୍ତା ତହସିଲ ଅନ୍ତର୍ଗତ ପାହାଳ ରାଜପଥ କଡ଼ରେ ବସବାସ କରୁଥିବା ଦଳିତ ପରିବାର ଲୋକମାନଙ୍କୁ ବାଲିଅନ୍ତା ତହସିଲ ପ୍ରଶାସନ ସେମାନଙ୍କୁ ସେଠାରୁ ଉଠାଇ ଢିଅ ବାଲିଅନ୍ତାରେ ଥିବା ସରକାରୀ ଜାଗାରେ ଜରିପାଲ ପକାଇ ବସବାସ କରିବା ପାଇଁ ଛାଡ଼ି ଦେଇଥିଲେ। ଏହି ଦଳିତ ପରିବାରରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଜଗନ୍ନାଥ କନଷ୍ଟ୍ରକ୍ସନ ଆଣ୍ଡ ୱେଲଫେୟାର ସୋସାଇଟି ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଚେୟାରମ୍ୟାନ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଢିଅ ବାଲିଅନ୍ତା ଦଳିତ ସାହିର ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରମୋଦ କୁମାର ବେହେରା, କୋଷାଧ୍ୟକ୍ଷ ମୋହନ ବିଶ୍ୱାଳ, ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ଅବସରପ୍ରାପ୍ତ କର୍ମଚାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ଶ୍ରୀରାମପୁର ଗ୍ରାମର ସ୍ୱେଚ୍ଛାସେବୀ ହରେକୃଷ୍ଣ ଦାସ, ସମାଜସେବୀ ପ୍ରଶାନ୍ତ କୁମାର ଦାସ, ଉପଦେଷ୍ଟା ବାଲୁଙ୍କୁ ଜେନା, ଚିରଞ୍ଜୀବୀ ଜେନା, ଅଜୟ ଭୋଇ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। Bureau report, Jaydev news.
ଆଉ କାହାକୁ ରଖିବେନି, ଘୋରେଇ ଶୋଇବେ, ହେଲା।
ପଟାରେ ସବୁ ଫଟୋ ନେଇ ନିଅ। ସରପଞ୍ଚ ସାର୍।
ଆମର ଫଟୋ, ଭାଇଙ୍କର ଫଟୋ ଗୋଟେ।
ସରପଞ୍ଚ ସାର୍ ଯଦି କଥା
ଆଉ ସେ ବାବୁମାନଙ୍କୁ ସବୁ ଆଶୀର୍ବାଦ କର, ହେଲା। ଭଲରେ ରହିଲେ ତୁମ କଥା ବୁଝିବେ, ବୁଝିପାରିଲ? ତମ ପାଖକୁ ନିକିମା ହେଇକି ଅଛନ୍ତି ତମ ପାଇଁ।
ଆମର ପ୍ରଣାମ।
ବାବୁମାନେ ହଉଛନ୍ତି ଆପଣମାନଙ୍କ ସମ୍ବଳ।
ଆଉ ରାତିରେ ଘୋରେଇକି ଶୋଇବ, ବୁଝିଲ? ଆଉ ତ ଶୋଇଦବନି, ତାকে ଦବ, ରାତିରେ ଘୋରେଇ ହବ, ଶୋଇବ।
କିଛି ନାହିଁ।
ହେଲା।
ତିନିଟା ଗଣମାଧ୍ୟମ।
ଏଇ ଜାଗା ଦେଇଛି।
ଆଉ ଜଣେ ଦି ଜଣ ଅଛନ୍ତି, କଟକରୁ ଜଣେ ଆସନ୍ତି। ଦେଖାଯିବ, ଦେଖାଯିବ। ଭାଇ, ଟିକେ ଭଲ କି ନିଅନ୍ତୁ, ସେ ମାଉସୀ ମାନଙ୍କର ଦେଖାଯାଉନି କହୁଛନ୍ତି।
ପଚାର ମା, ପଚାର ମା।